ନମସ୍କାର, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ CJ Classes in ଓଡ଼ିଆକୁ। ଯେମିତି ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ ପ୍ରପର୍ଟିଜ୍ ଅଫ୍ ମ୍ୟାଟର୍, ଯାହାକି ସେଇ ପ୍ରପର୍ଟିଜ୍ ଅଫ୍ ମ୍ୟାଟର୍ର ଆଜି ସେକେଣ୍ଡ କ୍ଲାସ୍ ରହିବ। ତାହେଲେ ଏଇ ଯେଉଁ ପ୍ରପର୍ଟିଜ୍ ଅଫ୍ ମ୍ୟାଟର୍ ପଢ଼ୁଥିଲେ, ଯାହାକି ଆମେ ବେସିକାଲି ଡିସ୍କସନ୍ କରିଥିଲେ ଯାହାକି ପ୍ରେସର, ଯାହାର ଆପ୍ଲିକେସନ୍ କ'ଣ କ'ଣ ରହିଛି, ଯାହାକି ଲିକ୍ୱିଡ଼ରେ ଆଉ ଗ୍ୟାସ୍ରେ, ଏହା ସହିତ ଆଟମୋସ୍ଫିୟରିକ୍ ପ୍ରେସର କ'ଣ ଥିଲା, ଯାହାକି ବହୁତ ଗୁଡ଼ା ଆପ୍ଲିକେସନ୍ ସହିତ ଏକ୍ଜାମ୍ପଲ୍ ମଧ୍ୟ ଆମେ କଭର୍ କରିଥିଲେ। ତାହେଲେ ଆମେ ଯାହା ପଢ଼ିଥିଲେ ଯେଉଁ ପ୍ରିଭିୟସ୍ କ୍ଲାସ୍କୁ ଜଷ୍ଟ ରିକଲ୍ କରିବା ପାଇଁ ମୁଁ ଆପଣଙ୍କୁ କହୁଛି ଯେ ଆମେ ପ୍ରେସର ପଢ଼ିଥିଲେ କ'ଣ ନା P is equal to F by A। ତାହେଲେ ଆମେ କ'ଣ ଜାଣିଲେ ଯେ ପ୍ରେସରର ୟୁନିଟ୍ ହେଉଥିଲା କ'ଣ ନା newton per metre square, P is equal to F by A। ତାହେଲେ ଆମେ ଜାଣିଲେ କ'ଣ ନା ପ୍ରେସର ବଢ଼ିଲେ ଯେଉଁଠିକି ଆମକୁ କ'ଣ ପ୍ରେସର ବଢ଼ିଲେ ଆମକୁ କ'ଣ କମିବାକୁ ପଡ଼େ? ଏରିଆ କମିବାକୁ ପଡ଼ିଥାଏ। ଯଦି ଆମେ ପ୍ରେସରକୁ କମେଇବା ତାହେଲେ ଏରିଆକୁ ବଢ଼େଇବାକୁ ପଡ଼ିଥାଏ। କିନ୍ତୁ ଆଜି ଯାହାକି ପଢ଼ିବା ଯାହାର କି ପ୍ରେସର ଏରିଆ ବଢ଼ିବ ୱିଥ୍ ପ୍ରେସର ମଧ୍ୟ ବଢ଼ିବ। ଏହାକୁ କିଏ ଦର୍ଶାଇଲେ ନା ପାସ୍କାଲ। ତାହେଲେ ଏହା କେମିତି ଯାହାକି ଆମେ ଦେଖିବା ଯେ ପାସ୍କାଲ ତାଙ୍କର ଫାର୍ଷ୍ଟ ଲରେ କ'ଣ କହିଲେ ନା ଯଦି ଆମେ ଗୋଟିଏ ପଏଣ୍ଟ ଲିକ୍ୱିଡ଼କୁ ନେଇ ଯଦି ଆମେ ଲିକ୍ୱିଡ଼ର ଗୋଟିଏ ପଏଣ୍ଟରେ ଯଦି ଆମେ ଫୋର୍ସ ଦେଲେ ତାହେଲେ ତାର ଠିକ୍ ଅପୋଜିଟ୍ ପଏଣ୍ଟରେ ଯେଉଁ ଫୋର୍ସ ଆମେ ପାଇବା ବା ୱାର୍କ ଆଉଟ୍ ବା ଯେଉଁ ଆଉଟପୁଟ୍ ଆମେ ପାଇବା, ଯେଉଁ ଫୋର୍ସ ପାଉଛେ ବା ଯେଉଁ ଆଉଟପୁଟ୍ ଆମେ ପାଉଛେ ତାହା ପ୍ରତି ଦିଗକୁ ବା ସବୁ ଦିଗକୁ ବା ସବୁ ଆଡ଼କୁ ଇକ୍ୱାଲ୍ ପରିମାଣରେ ଡିଷ୍ଟ୍ରିବ୍ୟୁଟ୍ ହୋଇଥାଏ। ଯେଉଁ ଫୋର୍ସ ଆମେ ଆପ୍ଲାଏ କରୁଛେ ଇନପୁଟ୍ରେ ତାହା ଆଉଟପୁଟ୍ରେ କ'ଣ ହେଇଥାଏ ନା ଇକ୍ୱାଲି ସବୁଆଡ଼କୁ ଡିଷ୍ଟ୍ରିବ୍ୟୁଟ୍ ହୋଇଥାଏ। ଏହା ଥିଲା ଫାର୍ଷ୍ଟ ଲ ଯାହାକି ପାସ୍କାଲଙ୍କର। ତାହେଲେ କେମିତି? ତାହେଲେ ଯଦି ଆମେ ଦେଖିବା ପାସ୍କାଲଙ୍କ ମତରେ, ପାସ୍କାଲ ଏଇଭଳି ପାତ୍ର ଯେମିତିକି ଲେଫ୍ଟ ସାଇଡ଼୍ ଯାହାକି ନ୍ୟାରୋ ରହିଛି, ଯେଉଁଠିକି ରାଇଟ୍ ସାଇଡ଼୍ ଯାହାକି ଥିକ୍ ରହିଛି, ଯାହାକି ଏଇ ଜାଗାରେ କ'ଣ କରାଗଲା ନା ସବୁଆଡ଼େ ଯାହାକି ଲିକ୍ୱିଡ଼ ଅଛି, ସବୁଆଡ଼େ କ'ଣ ଅଛି ନା ଲିକ୍ୱିଡ଼ ଅଛି। ଭଲସେ ବୁଝୁଥିବେ କ'ଣ କହୁଛି, ଲିକ୍ୱିଡ଼ ଅଛି। ଏଇ ଜାଗାରେ କ'ଣ ହେଲା ନା F1 force apply କରାଗଲା, ଏଇ ଜାଗାରେ ଆମକୁ ଆଉଟପୁଟ୍ ମିଳିଲା ଯାହାକି F2। ତାହେଲେ F1 ଯେଉଁ ଇନପୁଟ୍ ଦିଆଗଲା, F2 output ମିଳିଲା, means F1 is equal to F2। ତେବେ ମୁଁ ଏଇ ଇକ୍ୱେସନରେ କହିଥିଲି ଯେ ଯଦି ପ୍ରେସର ବଢ଼ିବ ଫୋର୍ସ ବଢ଼ିବ, ଯଦି ଫୋର୍ସ କମିବ ତାହେଲେ ପ୍ରେସର ବି କମିବ। It means ଏଠି ଯଦି ଆମେ ଇକ୍ୱାଲ୍ ଫୋର୍ସ ପାଉଛେ ତାହେଲେ ଆମେ ଇକ୍ୱାଲ୍ ପ୍ରେସର ମଧ୍ୟ ପାଇବା। ତାମାନେ ଏଠି ଯଦି ଆମେ P1 ପାଇବା ଆଉ ଏଠି ଯଦି ଆମେ P2 ପାଇବା ଇକ୍ୱାଲ୍, ତାହେଲେ ଯାଇ ଫୋର୍ସ ଇକ୍ୱାଲ୍ ମିଳିବ। ତାହେଲେ ଏଠି ଯଦି ଆମେ ଦେଖୁଛେ, ହଁ, ଦେନ୍ କ'ଣ ହେଉଛି ନା ପ୍ରେସର ଯାହାକି ଏଇ ଜାଗାରେ ଯେଉଁ ଫୋର୍ସ ଆମେ ଆପ୍ଲାଏ କରୁଛେ ଯାହାକି ଡବ୍ଲ୍ୟୁ ଇନ୍ ୱାର୍କ ଇନ୍ରେ ଆଉ ୱାର୍କ ଆଉଟ୍ରେ ଆମେ ଇକ୍ୱାଲ୍ ଫୋର୍ସ ପାଉଛେ। ଏହା ସହିତ ଏଇ ଯେଉଁ ଫୋର୍ସ ଯାହାକି ଯେଉଁ ପ୍ରେସର ଉତ୍ପନ୍ନ ହେଉଛି ବା ଯେଉଁ P2 ପାଉଛେ ଏହା ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହେଉଛି, ଯାହାକି ଚାରି ସାଇଡ଼କୁ କ'ଣ ହେଉଛି ନା ଇକ୍ୱାଲି ସବୁ ଡିରେକ୍ସନରେ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହେଉଛି। ତାହେଲେ ଏଇ ଇକ୍ୱାଲି ଯେଉଁ ଡିଷ୍ଟ୍ରିବ୍ୟୁଟ୍ ହେଉଛି ଏଇଟା ଯେଉଁ ଆର ଯେଉଁ ଆପ୍ଲିକେସନ୍ ଅଛି, ଏଇ ଗୋଟେ ୱାର୍ଡ଼ ଦେଇଥିଲେ ଆମକୁ ଯିଏକି ପାସ୍କାଲ, ସେ ୱାର୍ଡ଼ର ନାଁ ହେଉଛି ଯାହାକି କ'ଣ ନା ହାଇଡ୍ରୋଲିକ୍। ହାଇଡ୍ରୋଲିକ୍। ତାହେଲେ ହାଇଡ୍ରୋଲିକ୍ର ଅର୍ଥ ହେଉଛି ଯେଉଁ ପ୍ରେସର ଆମେ ଲିକ୍ୱିଡ଼ରେ ଗୋଟେ ସାଇଡ଼୍ରେ ଡ୍ରପ୍ ବା ଫୋର୍ସ ଦେଉଛେ, ତାଠାରୁ ଯେଉଁଠିକି ଆମେ ଫୋର୍ସ ଯେଉଁ ଆଉଟପୁଟ୍ରେ ପାଉଛେ ତାହା ଯାହାକି ଚାରି ସାଇଡ଼କୁ ସମାନ ଭାବରେ ଡିଷ୍ଟ୍ରିବ୍ୟୁଟ୍ ହେବା ଦ୍ୱାରା ଆମେ ଡମ୍ଫର କହିପାରିବା କିମ୍ବା ଟ୍ରାକ୍ଟର କହିପାରିବା। ଆଗରୁ ଯେଉଁ ଟ୍ରାକ୍ଟର ଲେବର ୟୁଜ୍ କରାହେଉଥିଲା, ବର୍ତ୍ତମାନ କ'ଣ କରାହେଉଛି ନା ଯେଉଁ ହାଇଡ୍ରୋଲିକ୍ ଲିଫ୍ଟ ଦ୍ୱାରା ଯାହାକି ଗୋଟେ ଡାଲାକୁ କ'ଣ କରାହେଉଛି ନା ସ୍ୟାଣ୍ଡ କୁହନ୍ତୁ ଯାହା କୁହନ୍ତୁ ଯାହାକି ପଛକୁ ପକାଇ ଦିଆଯାଉଛି। ଏବଂ ହାଇଡ୍ରୋଲିକ୍ ଲିଫ୍ଟ କୁହନ୍ତୁ, ଯେଉଁ ଆମେ ଯେତେବେଳେ କାର୍ ଧୋଇବାକୁ ନେଉଛେ ଗୋଟେ ଯେଉଁ ଗ୍ୟାରେଜରେ କ'ଣ କରାହେଉଛି ନା ତାକୁ ଟେକି ଦିଆହେଉଛି ଗାଡ଼ିକୁ, ତାହେଲେ ଏହା ମଧ୍ୟ କ'ଣ ନା ହାଇଡ୍ରୋଲିକ୍ ଲିଫ୍ଟରେ କାମରେ ଆସୁଛି। ଇଭେନ୍ ଗୋଟେ ସ୍ମଲ୍ ଜିନିଷ ବି ଆପଣ ମନେ ରଖନ୍ତୁ, ଯେଉଁଠିକି ଗୋଟେ କୃଷକ ବା ଜଣେ ଫାର୍ମର ଯେଉଁ ତାର ଯେଉଁ ମେସିନ୍ ଅଛି, ସ୍ପ୍ରେ କରୁଛି, ଯେଉଁ କୀଟନାଶକ ଔଷଧ ସ୍ପ୍ରେ କରୁଛି, ଏହା ମଧ୍ୟ ହାଇଡ୍ରୋଲିକ୍ ଯାହାକି ପ୍ରପର୍ଟିଜ୍ ଅଫ୍ ହାଇଡ୍ରୋଲିକ୍ସକୁ ଫଲୋ କରିଥାଏ, ଯାହାକି ପ୍ରେସର ଦେବା ଦ୍ୱାରା ହିଁ ଲିକ୍ୱିଡ଼ ଭିତରେ ଯାହାକି ଏହା କ'ଣ ହୋଇଥାଏ ନା ପ୍ରେସର ରାଇଜ୍ କରି ଡିଷ୍ଟ୍ରିବ୍ୟୁଟ୍ କରିଥାଏ। ତେବେ ଏହା କେମିତି ସମ୍ଭବ ହେଲା, ମୁଁ ଇକ୍ୱେସନ୍ ମାଧ୍ୟମରେ ବୁଝାଉଛି, ଦେଖନ୍ତୁ। ତାହେଲେ ଏଠି ଯେଉଁ F1 ଅଛି, ଯଦି ଆମେ ଦେଖିବା ଯେଉଁ ଭଲ୍ୟୁମ୍ ଅଛି, ଭଲ୍ୟୁମ୍ କାହା ଉପରେ ଡିପେଣ୍ଡ କରୁଛି ନା A1 and D1, means area ଆଉ ଡିସପ୍ଲେସମେଣ୍ଟ, ଏରିଆ ଆଉ ଡିସପ୍ଲେସମେଣ୍ଟ। ତାହେଲେ ଏଠି ଆମେ ଯେଉଁ ପାଉଛେ V is V1 V2 is equal to A2 D2। ତାହେଲେ ଯଦି ଏହା ସମାନ ହୁଏ, ତାହେଲେ F1 force ଯେଉଁ ଆସୁଛି ତାହା F2 ସହିତ ସମାନ ହେବ ବା P1 P2 ସହିତ ସମାନ ହେବ। ତାହେଲେ ଏଠି କହି ରଖେ, ଯଦି ମୁଁ ଏହାକୁ ସଲ୍ଭ କରେ, now work in W in is equal to W out, work in is equal to work out। ତାହେଲେ ଆମେ ୱାର୍କ ପଢ଼ିଥିଲେ ଯାହାକି ପ୍ରିଭିୟସ୍ କ୍ଲାସ୍ରେ, work is equal to force into displacement ବା F1 D1 is equal to F2 D2। ତାହେଲେ ଯଦି ମୁଁ ଏଇ ଇକ୍ୱେସନରେ ଜାଣୁଛି ଯେ V1 is equal to A1 into D1, ତାହେଲେ ମୁଁ ଯଦି ଏଇଠି F1 ରଖିଛି, ତାହେଲେ D1 is equal to ମୁଁ କେତେ ଲେଖିପାରିବି ଯେ D1 is equal to V1 by A1 ଲେଖିପାରିବି କି ନାହିଁ? ଏଇ ଇକ୍ୱେସନ୍ ଡିରାଇଭ୍ କରିଛି। V1 is equal to A1 is equal to A1 into D1 ହେଲେ ତାହେଲେ D1 is equal to V1 by A1 ହେବ କି ନାହିଁ? ତାହେଲେ ଏଇ D1 ଜାଗାରେ ମୁଁ କ'ଣ ଲେଖିପାରିବି? V1 into A1 is equal to F2 into V2 divided by A2। ତାହେଲେ ଏଇ ଯେଉଁ F1 ଆଉ A1, F1 divided by A1 ଆଉ F2 divided by A2, ଏହା କ'ଣ କି? Force divided by area. It means V1 ଯଦି ଆମେ ଲେଖିପାରିବା P1 ବା pressure is equal to V1, P2 is equal to V2। ତାହେଲେ ଆମେ ଜାଣିଛେ କି V1 ଆଉ V2 ଯାହାକି କ'ଣ ଅଛି, ସମାନ ଅଛି। ତେଣୁ V1 ଆଉ V2 ଯଦି କ୍ୟାନସଲ୍ ଆଉଟ୍ ହେଇଯାଏ, ତାହେଲେ ଆମେ କ'ଣ ପାଇଲେ ନା P1 is equal to P2, means ଯେଉଁ ପ୍ରେସର ଆମେ ଏଠି ଆପ୍ଲାଏ କରିଥିଲେ, ଯେଉଁ P2 ଆମେ ପାଇଲେ, ଯାହାକି ସମାନ ପାଇଲେ, ଏହା ସହିତ ଏହା କ'ଣ ହେଲା ନା ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହେଲା, ଯାହାକି ଏହା ରହିଛି Pascal's law, P1 is equal to P2। ଏହା ଯେଉଁଠିକି ୟୁଜ୍ ହେଉଛି ହାଇଡ୍ରୋଲିକ୍ସ ବ୍ରେକ୍ କୁହନ୍ତୁ କିମ୍ବା ହାଇଡ୍ରୋଲିକ୍ସ ଲିଫ୍ଟ କୁହନ୍ତୁ, ଆପଣ ଯେଉଁଟା କହିଲେ ସ୍ପ୍ରେ ମେସିନ୍ କୁହନ୍ତୁ, ଯେଉଁ ଯେଉଁ ସବୁ ଆପ୍ଲିକେସନ୍ ଅଛି, ଏହା ସବୁ ହେଉଛି ତା'ର ଏକ୍ଜାମ୍ପଲ୍। ତାହେଲେ ଏହା ରହିଥିଲା ଯାହାକି ଆମର ପାସ୍କାଲ୍ସ ଲ। ତାହେଲେ ଏଇ ପାସ୍କାଲ୍ସ ଲ ପରେ ଆସିଥାଏ ଯାହାକି ମୁଁ ଆଶା କରେ ଏଇଟା ବୁଝିପାରିଥିବେ, ଲେଖି ନିଅନ୍ତୁ, ପୁଣି ଯଦି ବି ଡାଉଟ୍ ରହୁଛି ମୋତେ ଜଣାଇବେ। ତେବେ ନେକ୍ସଟ ଯେଉଁ ଇକ୍ୱେସନ୍ ଅଛି ଏଇ ଲିକ୍ୱିଡ଼କୁ ନେଇ, ଯାହା ହେଉଛି ଆର୍କିମିଡ଼ିସ୍ ପ୍ରିନ୍ସିପଲ୍। ଆର୍କିମିଡ଼ିସ୍ ପ୍ରିନ୍ସିପଲ୍ କ'ଣ କହୁଛି? ଯେଉଁ ଆର୍କିମିଡ଼ିସ୍ ପ୍ରିନ୍ସିପଲ୍ ଅଛି, ତା ପୂର୍ବରୁ ଆସିଥାଏ କ'ଣ ନା ବୟାଣ୍ଟ ଫୋର୍ସ, ବୟାଣ୍ଟ ଫୋର୍ସ ବା ବୟାନ୍ସି। ତେବେ ଯେଉଁ ଆର୍କିମିଡ଼ିସ୍ ପ୍ରିନ୍ସିପଲ୍ ଅଛି, ଆର୍କିମିଡ଼ିସ୍ ପ୍ରିନ୍ସିପଲ୍ ଏଥିରେ ମଧ୍ୟ କୋଶ୍ଚିନ୍ ମଧ୍ୟ ପଡ଼ିଥିଲା CGL। ଆର୍କିମିଡ଼ିସ୍ ପ୍ରିନ୍ସିପଲ୍ରେ ଯେଉଁ ୱାଟର କ'ଣ ହେଇଥାଏ ନା ରିଲିଜ୍ ହେଇଯାଏ, ଯେଉଁ ୱାଟର ବାହାରିଯାଏ ଗୋଟେ ପାତ୍ର ହଉ କିମ୍ବା କୌଣସି ଜାଗାରୁ, ଏହା କାହା ସହିତ ସମାନ ଥାଏ ନା ୱେଟ୍ ସହିତ। ଯେଉଁ ଆର୍କିମିଡ଼ିସ୍ ପ୍ରିନ୍ସିପଲ୍ କହୁଛି ଯେ କ'ଣ ନା ଯେତିକି ୱେଟ୍ ଥିବ ସେତିକି ୱେଟ୍ର ହିଁ କ'ଣ ହେଇଥାଏ ନା ୱାଟର ରିଲିଜ୍ ହେଇଯାଇଥାଏ ବା ବାହାରକୁ ପଡ଼ିଯାଇଥାଏ, ଯାହା ଥିଲା ଆର୍କିମିଡ଼ିସ୍ ପ୍ରିନ୍ସିପଲ୍। ତାହେଲେ ତା ପୂର୍ବରୁ ଆମେ ଜାଣିବା ଯେ ବୟାଣ୍ଟ ଫୋର୍ସ କ'ଣ। ଯେଉଁ ବୟାଣ୍ଟ ଫୋର୍ସ ଅଛି, ଏଇ ବୟାଣ୍ଟ ଫୋର୍ସ ହେଉଛି ସେଇ ଫୋର୍ସ ଯାହା କେଉଁଠୁ ଆସିଥାଏ ନା ଲିକ୍ୱିଡ଼ରୁ ଆସିଥାଏ। ଏହା ଯାହାକି ଲିକ୍ୱିଡ଼ ଉପରେ ଡିପେଣ୍ଡ କରିଥାଏ। ତାହେଲେ ଲିକ୍ୱିଡ଼ ଉପରେ ଡିପେଣ୍ଡ ଯେଉଁ କରିଥାଏ, ସପୋଜ ଲିକ୍ୱିଡ଼ ଅଛି, ଏ ଲିକ୍ୱିଡ଼ରେ କୌଣସି ଗୋଟିଏ ବସ୍ତୁ ଅଧା ଭାସିବା କିମ୍ବା ସମ୍ପୂର୍ଣ୍ଣ ଭାବେ ଭାସିବା ବା ଫ୍ଲୋଟ୍ କରିବା, ଏହା କେଉଁ ଫୋର୍ସ ଯୋଗୁଁ ସମ୍ଭବ ହୋଇଥାଏ ନା ବୟାନ୍ସି ଫୋର୍ସ ବା ବୟାଣ୍ଟ ଫୋର୍ସ ଯୋଗୁଁ। ତାହେଲେ ଏ ବୟାଣ୍ଟ ଫୋର୍ସ ଯାହାକି କିପରି ଥାଏ ନା ୱାଟର ଭିତରୁ ଯାହାକି ଅପୱାର୍ଡ଼ ଡିରେକ୍ସନରେ ଥାଏ। ତାହେଲେ ଏଇ ବୟାଣ୍ଟ ଫୋର୍ସ ଦ୍ୱାରା ହିଁ ଯାହା କ'ଣ ହେଇଥାଏ ନା ଗୋଟେ ବସ୍ତୁ ଯାହାକି ୱାଟର ଉପରେ ଫ୍ଲୋଟ୍ କରିଥାଏ ବା ଭାସିଥାଏ। କାହିଁକି ଭାସିଥାଏ ନା ଯଦି ଆମେ କହିପାରିବା, କେବେ କେବେ ଯଦି କୋଶ୍ଚିନ୍ ଆସେ, ଗୋଟେ ପଥର ବା ଷ୍ଟୋନ୍ଟେ ଯେଉଁଠି ବୁଡ଼ି ଯାଉଛି, ଗୋଟେ ସୋଲଟେ ଉପରେ ଭାସୁଛି, କାହିଁକି ନା ଯେହେତୁ ବୟାନ୍ସି ଫୋର୍ସ ଯେଉଁ ଅଛି, ଏଇ ବୟାନ୍ସି ଫୋର୍ସ ଠାରୁ ଯାହାକି କମ୍ ହେଉଛି କିଏ ନା ଗୋଟେ ସୋଲଟେ କୁହନ୍ତୁ, ଯେଉଁଟାକି ଗୋଟେ ହାଲକା ଜିନିଷ କୁହନ୍ତୁ, ଯାହାକି ଭାସୁଛି, ଯେଉଁଠିକି ଗୋଟେ ଷ୍ଟୋନ୍ ବା ପଥର ଯେଉଁଠିକି ବୁଡ଼ି ଯାଉଛି, ଏହା କେଉଁ ଫୋର୍ସ ଯୋଗୁଁ ନା ବୟାନ୍ସି ଫୋର୍ସ ଯୋଗୁଁ। ଆଉ ଏଇ ବୟାନ୍ସି ଫୋର୍ସ ନିଶ୍ଚିତ ଭାବେ ଡେନ୍ସିଟି ସହିତ ମଧ୍ୟ ରିଲେଟ୍ କରୁଛି। ତେବେ ଯଦି ଆମେ ଦେଖିବା କି ଏଇଠି ଗୋଟେ କୋଶ୍ଚିନ୍ ଆସେ, ଯେଉଁ ବରଫ ଅଛି ବା ଯେଉଁ ଆଇସ୍ ଅଛି, ଆଇସ୍କୁ ଯଦି ଆମେ ୱାଟର ଭିତରେ ରଖିବା, ତାହେଲେ ଏହାର କେତେ ପାର୍ଟ ଯାହାକି ଉପରକୁ ଦେଖାଯାଇଥାଏ? ବହୁତରେ କୋଶ୍ଚିନ୍ ରିପିଟ୍ ହେଇଛି। କେତେ ପାର୍ଟ ଯାହାକି ଉପରକୁ ଦେଖାଯାଇଥାଏ, ଯାହାକି କେତେ ପାର୍ଟ ଯାହାକି ତଳକୁ ବୁଡ଼ିକି ରହିଥାଏ? ତାହେଲେ ଏ କୋଶ୍ଚିନ୍ ଆନ୍ସର ହେଉଛି 1/10। ମନେ ରଖିବେ, 1/10। ଏବେ ଯିବା ଯାହାକି ନେକ୍ସଟ କୋଶ୍ଚିନ୍କୁ, ଯାହାକି ଆମେ କ'ଣ ପଢ଼ିବା, ନେକ୍ସଟ ଟପିକ୍କୁ ଯିବା, ଯାହା ହେଉଛି କ'ଣ ନା ଆର୍କିମିଡିସ୍ ପ୍ରିନ୍ସିପଲ୍। ଆମେ ଜାଣିଲେ ଆର୍କିମିଡିସ୍ ପ୍ରିନ୍ସିପଲ୍ ଉପରେ ସେମିତି କିଛି କୋଶ୍ଚିନ୍ ନଥାଏ, କେବଳ ଗୋଟେ କୋଶ୍ଚିନ୍ ଯେମିତି କହିଲି ଯେ ଆର୍କିମିଡିସ୍ ପ୍ରିନ୍ସିପଲ୍ ହିସାବରେ ଯଦି ଆମେ ଦେଖିବା, ଯେତିକି ପରିମାଣର ୱାଟର ରିଲିଜ୍ ହେଇଯାଏ, ସେତିକି ପରିମାଣରେ କ'ଣ ମାନେ ଯେଉଁଟାକି ସେଠି ଜାଗାକୁ ଫିଲ୍ଅପ୍ କରିଥାଏ ନା ଯାହାକି ୱେଟ୍। ଗୋଟେ ବସ୍ତୁର ୱେଟ୍ ହିସାବରେ ହିଁ, ୱେଟ୍ ଯେତିକି ଥାଏ ସେତିକି ପରିମାଣର ୱାଟର ହିଁ ଯାହାକି ବାହାରକୁ ବାହାରି ଯାଇଥାଏ, ଯାହାକି ଆର୍କିମିଡିସ୍ ପ୍ରିନ୍ସିପଲ୍। ଏ ଗୋଟେ ଦୁଇଟି କୋଶ୍ଚିନ୍ ଆସିଥାଏ। ତେବେ ନେକ୍ସଟ ଯିବା ଯାହାକି ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି କ'ଣ ନା ସର୍ଫେସ୍ ଟେନସନ୍। ସର୍ଫେସ୍ ଟେନସନ୍, ତାହେଲେ ସର୍ଫେସ୍ ଟେନସନ୍ କ'ଣ? ୱାର୍ଡ଼ ଜଣାପଡ଼ୁଛି ସର୍ଫେସ୍ ଟେନସନ୍। ତାହେଲେ ଟେନସନ୍ କ'ଣ? ଟେନସନ୍ ତନାବ, ଟେନସନ୍ କ'ଣ? ଯେଉଁ ଟେନସନ୍ ହେଉଛି, ମୁଁ ସପୋଜ ଗୋଟେ ଲୋକ ଏଠି ଗୋଟେ ବାଳକଟେ ଅଛି ବା ପିଲାଟେ ଅଛି, ଏଠି ଗୋଟେ ପିଲାଟେ ଅଛି, ତ କ'ଣ କରୁଛି ନା ଗୋଟେ ରୋପ୍ ବା ରସିକୁ ଲଗେଇ ଇଏ ଗୋଟେ ରସିକୁ କ'ଣ କରୁଛନ୍ତି, ଦୁଇ ଜଣ ଯାକ ତାଙ୍କ ଆଡ଼କୁ ଟାଣୁଛନ୍ତି, ଇଏ ତା ଆଡ଼କୁ ଟାଣୁଛି, ସେ ତା ଆଡ଼କୁ ଟାଣୁଛି। ତାହେଲେ ଷ୍ଟ୍ରେସଟା ବା ଯେଉଁ ଟେନସନ୍ଟା କେଉଁଠି ଦେଖିବାକୁ ମିଳୁଛି ନା ସେଣ୍ଟରରେ। ଯେଉଁ ଜାଗାରେ କି ଟେନସନ୍ ଦେଖିବା ପାଇଁ ମିଳୁଛି ବା ଏଇ ଜାଗାରେ କ'ଣ କ୍ରିଏଟ୍ ହେଉଛି ନା ଟେନସନ୍ କ୍ରିଏଟ୍ ହେଉଛି। ତାହେଲେ ଯଦି ଟେନସନ୍ କ୍ରିଏଟ୍ ହେଉଛି, ଏମାନେ କ'ଣ ଆପ୍ଲାଏ କରିବା ଦ୍ୱାରା ଟେନସନ୍ କ୍ରିଏଟ୍ ହେଲା ନା ଫୋର୍ସ ଆପ୍ଲାଏ କରିବା ଦ୍ୱାରା। ଏମାନେ ଫୋର୍ସ ଆପ୍ଲାଏ କରିବା ଯୋଗୁଁ ହିଁ ଟେନସନ୍ ଆପ୍ଲାଏ ହେଲା। ତାହେଲେ ମୁଁ ଟେନସନ୍ ବା T is equal to F ମଧ୍ୟ ଲେଖିପାରିବି। ଏଇ ଫୋର୍ସ ଆପ୍ଲାଏ ଦ୍ୱାରା ହିଁ ଏଠି କ'ଣ କ୍ରିଏଟ୍ ହେଲା ନା ଟେନସନ୍ କ୍ରିଏଟ୍ ହେଲା। ଆଚ୍ଛା, ତାହେଲେ ଯଦି ଏମାନେ ଗୋଟେ ସ୍ମଲ୍ ଡିଷ୍ଟାନ୍ସରେ ଅଛନ୍ତି, ଏଠି ଯେତିକି ପରିମାଣରେ ଟେନସନ୍ କ୍ରିଏଟ୍ ହେବ, ଯଦି ମୁଁ ଏଇ ଡିଷ୍ଟାନ୍ସକୁ ଆହୁରି ବଢ଼େଇ ଦେଲି, ତାହେଲେ ଏଇ ଜାଗାରେ ସେତିକି ଟେନସନ୍ କ୍ରିଏଟ୍ ହେଇପାରିବ କି ନାହିଁ? ଯଦି ଆପଣଙ୍କୁ ଗୋଟେ ବାଘ ଖାଇବା ପାଇଁ ଆସୁଛି, ଗୋଟିଏ ବାଘ 10 ମିଟର ଦୂରରେ ଅଛି, ଗୋଟିଏ ବାଘ 200 ମିଟର ଦୂରରେ ଅଛି, ଆପଣଙ୍କର ଟେନସନ୍ କେଉଁଠି ଅଧିକା ଥିବ? 10 ମିଟର ପାଖରେ। 10 ମିଟର ବାଘ ଯଦି ସାଙ୍ଗେ ସାଙ୍ଗେ ପଳେଇ ଆସିବ, ତାହେଲେ ମୋତେ ଖାଇଦେବ। ଯଦି 100 200 ମିଟର ଦୂରରେ ଅଛି, ତାହେଲେ ବାଘ ଆସିବା ପାଇଁ ଡେରି ହେଉ, ହୁଏତ ମୁଁ ବଞ୍ଚିଯିବି କିମ୍ବା ପଳେଇଯିବି। ଏହାର ଅର୍ଥ ଟେନସନ୍ ସେତିକି ବେଳେ ଅଧିକା ବଢ଼ିଯିବ ଯଦି ଲେନ୍ଥ ଦୂରତା କ'ଣ ଥିବ ନା କମ୍ ଥିବ। ଯଦି ଦୂରତା ବଢ଼ିଗଲା, ତାହେଲେ ଟେନସନ୍ ଟିକେ କମିଯିବ, ଟେନସନ୍ ତ ରହିବ କିନ୍ତୁ କମ୍ ହେଇଯିବ। ତାହେଲେ ଏହାର ଅର୍ଥ ଆମେ କ'ଣ ଜାଣିଲେ ନା T is equal to F by L। କ'ଣ ଜାଣିଲେ ନା T is equal to F by L। ମାନେ tension is equal to surface tension is equal to force divided by length ବା ଫୋର୍ସ ପର ୟୁନିଟ୍ ଲେନ୍ଥ। ତାମାନେ ଫୋର୍ସ ବଢ଼ିଲେ ଟେନସନ୍ ବଢ଼ିବ, ଲେନ୍ଥ ବଢ଼ିଲେ ଟେନସନ୍ କମିବ। ଟେନ୍ସ ବା tension is directly proportional to force and inversely proportional to length। ତେବେ ଯଦି ଆମେ ଦେଖିବା ଆର ଡାଇମେନସନ୍ କ'ଣ ହେବ ନା newton per meter। Newton per meter ଯାହାର କ'ଣ ହେବ ନା ୟୁନିଟ୍ ହେବ, ନ୍ୟୁଟନ୍ ବାଇ ମିଟର। ତାହେଲେ ଡାଇମେନସନ୍ କ'ଣ ନା ଯେଉଁଠିକି ନ୍ୟୁଟନ୍ ଆମେ ଜାଣିଛେ ନା M1 L1 T minus 2 divided by L, ମାନେ L L became cancel, is equal to M1 L T minus 2। ତାହେଲେ ସରଫେସ୍ ଟେନସନ୍ର ଡାଇମେନସନ୍ ହେଉଛି M1 L0 T minus 2 ବା M1 L minus 2। ଯଦି M L minus 2, ଏହା ମଧ୍ୟ ରାଇଟ୍। ତାହେଲେ ଆମେ ଜାଣିଲେ କ'ଣ ନା ସରଫେସ୍ ଟେନସନ୍ ଯାହାକି ଡାଇରେକ୍ଟ ପ୍ରପୋର୍ସନାଲ୍ ୱିଥ୍ ଫୋର୍ସ, ଯେଉଁଠିକି inverse proportional with length. Unit ହେଉଛି ନ୍ୟୁଟନ୍ ପର ମିଟର, ଡାଇମେନସନ୍ ହେଉଛି M1 T minus, sorry, M1 T minus 2, not L, T minus 2, M1 T minus 2 ହେଉଛି କ'ଣ ନା ଡାଇମେନସନ୍। ତେବେ ଯେଉଁ ସର୍ଫେସ୍ ଟେନସନ୍ ପଢ଼ିଲେ, ଏଇ ସର୍ଫେସ୍ ଟେନସନ୍ର କ'ଣ କ'ଣ ସବୁ ଆପ୍ଲିକେସନ୍ ରହିଛି ଆଉ କୋଶ୍ଚିନ୍ କେମିତି ଆସିଥାଏ ନା, ଯେମିତିକି କହିଲି, why raindrop became spherical? Raindrop ଯେଉଁ ସ୍ଫେରିକାଲ ହେଇଥାଏ, ବହୁତ ଥର କୋଶ୍ଚିନ୍ ରିପିଟ୍ ହେଇଛି। ରେଣ୍ଡ୍ରପ୍ର ଯେଉଁ ସେପ୍ ଅଛି, ଏହା କାହିଁକି ସ୍ଫେରିକାଲ ହେଇଥାଏ? ତାହେଲେ କ'ଣ ରହିଲା ନା due to surface tension, means water molecule ଅଛି, ଏ ମଲିକୁଲ ଗୁଡ଼ାକ ଯାହାକି କନଜିକ୍ୟୁଟିଭଲି କ'ଣ ନା ସବୁବେଳେ ଯେଉଁଠିକି ସର୍କୁଲାର ସେପ୍ରେ ରହିବା ପାଇଁ ଟ୍ରାଏ କରନ୍ତି। କାହିଁକି ନା ତାଙ୍କୁ ଯେଉଁଠିକି କମ୍ ଜାଗା ବା ଯେଉଁଠିକି ସବୁଠାରୁ କମ୍ ଜାଗା ନେବା ପାଇଁ ଟ୍ରାଏ କରନ୍ତି ମଲିକୁଲ। ତାହେଲେ ଏଇ ଯେଉଁ କମ୍ ଜାଗା ନେବା ପାଇଁ ଟ୍ରାଏ କରୁଛନ୍ତି ବା କମ୍ ଜାଗା ସେତିକିବେଳେ ନେଇପାରନ୍ତି ଯେତେବେଳେ କି ଏମାନେ କେଉଁ ରୂପ ନେଇପାରନ୍ତି ନା ଯେତେବେଳେ କି ଏମାନେ ଏକ ସେପ୍ ବା ଏକ ରାଉଣ୍ଡ ସେପ୍ ବା ଏକ ସ୍ଫେରିକାଲ ସେପ୍ ହେବ। ତାହେଲେ ରେଣ୍ଡ୍ରପ୍ ସ୍ଫେରିକାଲ ହେବାର କାରଣ ହେଉଛି ଯାହାକି ସର୍ଫେସ୍ ଟେନସନ୍ ପାଇଁକି। ସେତିକିବେଳେ ଯେତେବେଳେ ଆମେ କ'ଣ କଲେ ନା ଆମେ ପଢ଼ିଲେ ନା tension is equal to T is equal to F by L. Length ଯେତେବେଳେ କ'ଣ ହେବ ନା କମ୍ ହେବ, ସେତେବେଳେ ଟେନସନ୍ କ'ଣ ହେବ? ବଢ଼ିଯିବ। ତେଣୁ ଏମାନେ କ'ଣ ଚାହାନ୍ତି ନା ଯେହେତୁ ଲେନ୍ଥକୁ କମ୍ କରିବା ପାଇଁ, କନଜିକ୍ୟୁଟିଭଲି ରହିବା ପାଇଁ ଯେଉଁ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଇଆଡ଼େ ଇଆଡ଼େ ସବୁ ହେଲା, ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଯେଉଁ ଦ୍ୱାରା ଯାହାକି ଏମାନେ କ'ଣ ଚାହାନ୍ତି ନା ଯେଉଁଠିକି ଲେନ୍ଥକୁ କମ୍ କରିବା ପାଇଁ, ଯେଉଁ ଫଳରେ କି ଟେନସନ୍ ବଢ଼ିଯାଇଥାଏ। ତାହେଲେ ଆମେ କ'ଣ ଜାଣିଲେ ନା ଯେଉଁ ରେଣ୍ଡ୍ରପ୍ ଅଛି, ଏହା ସ୍ଫେରିକାଲ ହେବାର ନେଚର କ'ଣ ପାଇଁକି ନା ଯେଉଁଠିକି ଡ୍ୟୁ ଟୁ ସର୍ଫେସ୍ ଟେନସନ୍। ଯଦି କୌଣସି ବ୍ଲେଡ୍ ହେଉ କିମ୍ବା ନିଡଲ୍ ହେଉ, ଏହାକୁ ଯଦି ୱାଟର ଉପରେ ପୁରା ସ୍ଲୋଲି ନେଇକି ରଖିବେ, ତାହେଲେ ଏହା କ'ଣ ହେଇଥାଏ ନା ଫ୍ଲୋଟ୍ କରିଥାଏ ବା ଭାସିଥାଏ। ଏହା ମଧ୍ୟ ଡ୍ୟୁ ଟୁ କ'ଣ ନା ସର୍ଫେସ୍ ଟେନସନ୍। ଏହା ମଧ୍ୟ ଗୋଟେ ଆପ୍ଲିକେସନ୍, ଏହାକୁ ସବୁ ଲେଖି ରଖୁଥିବେ। ଆଣ୍ଡ ନେକ୍ସଟ ଯଦି ଆମେ ଦେଖିବା, ଯେଉଁ କିରୋସିନ୍ ଅଛି, ଏ କିରୋସିନ୍କୁ ଯଦି ଆମେ ୱାଟର ଉପରେ ଯଦି ଯେଉଁ ୱାଟର ଉପରେ ପକାଇଦେବା ବା ପାଣି ଉପରେ, ଏହା କ'ଣ କରିଥାଏ ନା ସ୍ପ୍ରିଙ୍କଲ୍ ବା ଯଦି ଭାସିଥାଏ, ଫ୍ଲୋଟ୍ କରିଥାଏ। ଯଦି ଆମେ କିରୋସିନ୍କୁ ସ୍ପ୍ରିଙ୍ଗ କରିଦେଲେ, ତାହେଲେ କ'ଣ କରିଥାଏ ନା ଯେଉଁଠିକି ଫ୍ଲୋଟ୍ କରିଥାଏ ବା ଭାସିଥାଏ। ତାହେଲେ କାହିଁକି ନା ଡ୍ୟୁ ଟୁ ଯେଉଁଠିକି ସର୍ଫେସ୍ ଟେନସନ୍। ତାହେଲେ ଆମେ ଯଦି ପୁଣି ଏଗେନ୍ ଦେଖିବା କି ଯେଉଁ ସୋପ୍ ବବୁଲ୍ କ୍ରିଏଟ୍ ହେବା, ସୋପ୍ ବବୁଲ୍ ଯେଉଁ ସାବୁନ ଯେଉଁ ଫେଣ ତିଆରି ହୁଏ, ସୋପ୍ ବବୁଲ୍ କ୍ରିଏଟ୍ ହେବା, ଅଏଲ୍ ବବୁଲ୍ କ୍ରିଏଟ୍ ହେବା, ଏହା ମଧ୍ୟ due to surface tension, low surface tension କହିପାରିବା। କ'ଣ କହିପାରିବା ନା ଲୋ ସର୍ଫେସ୍ ଟେନସନ୍। ତାହେଲେ ଯେଉଁ ଆମେ କହିଥାଉ ଯେଉଁ ଡିଟର୍ଜେଣ୍ଟରେ ଯଦି ଆମେ ସଫା କରୁ, ଯେଉଁଠିକି କ'ଣ ହେଇଥାଏ ନା ଅତ୍ୟଧିକ ମାତ୍ରାରେ ଯେଉଁଠିକି କ'ଣ ହେଇଥାଏ ନା ସଫା ହେଇଥାଏ, ଯେଉଁ ଡ୍ରେସ୍ ସଫା ହେଇଥାଏ as compare to plain water due to surface tension. Due to surface tension କାହିଁକି ନା ଯଦି ଆମେ ଦେଖିବା ଯେଉଁ ସର୍ଫେସ୍ ଟେନସନ୍ ଏଥିପାଇଁକି ଆମେ କହୁଛେ, ଯଦି ଆମେ ୱାଟରର ସର୍ଫେସ୍ ଟେନସନ୍ ଯୋଗୁଁ ଏହା କ'ଣ ହେଇଥାଏ ନା ଯାହାକି ହାଲକା ହେଇଯାଇଥାଏ। ତ ଯଦି ଆମେ ହାଲକା ହେଇଯାଏ ଯେଉଁ ୱାଟର, ତାହେଲେ କ'ଣ କରିଥାଏ ନା ଯେଉଁଠିକି ସବୁ ଡ୍ରେସ୍ ଭିତରେ ଯାହାକି ପଶି ଯାଇଥାଏ, ଯାହାଦ୍ୱାରା କି ଏହା ଭଲ ସଫା ହେଇଥାଏ। ତେବେ ଆହୁରି ଗୋଟେ କହି ରଖୁଛି ଯେ କଜ୍ ଯେ ଆମେ ଯେଉଁ ସୁପ୍ ବା ଯେଉଁ କଫି ବା ଚା ପିଉଛେ, ଏହା ଯାହାକି ଗରମ ଅବସ୍ଥାରେ ଆମ ଜିଭକୁ ବା ପାଟିକୁ ଭଲ ଲାଗିଥାଏ, ଯେଉଁଠିକି ଥଣ୍ଡା ହେଇଗଲେ ଭଲ ଲାଗେନି। କାହିଁକି ନା ଡ୍ୟୁ ଟୁ ଲୋ ସର୍ଫେସ୍ ବା ସର୍ଫେସ୍ ଟେନସନ୍। କାହିଁକି ନା ଯଦି ହିଟ୍ ଥିବ, ଏହା କ'ଣ ହେଇଥିବ ନା ଯେଉଁ ସର୍ଫେସ୍ ଟେନସନ୍ ଥିବ, ଏହା ଯାହାକି ସ୍ପ୍ରେଡ୍ ହେଇଯିବ, ଯାହାକି ଯେଉଁ ଇଣ୍ଟରମଲିକୁଲାର ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଯାହାକି ରହିବନି, ଯାହାକି ଏରିଆକୁ ବେଶୀ ବିସ୍ଥାପିତ କରିବ, ଯାହାକି ଏରିଆ ମାନେ ଜିଭର ଚାରିଆଡ଼କୁ ମାଡ଼ିଯିବ, ଯାହାଫଳରେ କି ଆମେ ଟେଷ୍ଟି ଲାଗିବ ବା ଟେଷ୍ଟ ଲାଗିବ ସୁପ୍।
କିନ୍ତୁ ଯଦି ଆମେ ଦେଖିବା ତାକୁ ଥଣ୍ଡା ହେଇଯିବ, ଯାହାକି ସର୍ଫେସ୍ ଟେନସନ୍ କ'ଣ ହେବ ନା ବଢ଼ିଯିବ। ଯଦି ଟେନସନ୍ ବଢ଼ିଯାଉଛି, ତାହେଲେ କ'ଣ ଲେନ୍ଥ କମିଯାଉଛି। ଲେନ୍ଥ ଯଦି କମିଯିବ, ତାହେଲେ ସର୍ଫେସ୍ ଟେନସନ୍ ବଢ଼ିଯିବ। ତାହେଲେ ଏଠି ଯଦି ଆମେ ଦେଖିବା ସର୍ଫେସ୍ ଟେନସନ୍ ବଢ଼ିଯାଉଛି, ତାହେଲେ ଲେନ୍ଥ କମୁଛି। ତାମାନେ ଆମେ ଯେଉଁ ଖାଉଛେ ଯେଉଁ ଜିନିଷଟେ ସୁପ୍ଟେ, ତା ଏହା ଲେନ୍ଥ କମିବା ଦ୍ୱାରା ଇଏ ଆମକୁ ଟେଷ୍ଟ ଲାଗିବନି। ଯଦି ଆମେ ଲେନ୍ଥ ବଢ଼ିଯିବ, ତାହେଲେ କ'ଣ ହେବ ନା ଆମକୁ ଟେଷ୍ଟ ଲାଗିବ, ସର୍ଫେସ୍ ଟେନସନ୍ କମିଯିବ। ତେଣୁ ଏହା ମଧ୍ୟ ଯାହାକି ସର୍ଫେସ୍ ଟେନସନ୍ର କଜ୍। ତ ଏହି ହିସାବରେ ଯାହାକି ସର୍ଫେସ୍ ଟେନସନ୍ ରହିଛି, ଯାହାର ଆପ୍ଲିକେସନ୍ ଯାହାକି ମୁଁ ଆହୁରି କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରାଇବି। ଯେହେତୁ ଏ ସେତିକି ପ୍ରୋବ୍ଲେମେଟିକ୍ ଚାପ୍ଟର ନୁହେଁ, ଯାହାକି ବେଶୀ ଆପ୍ଲିକେସନ୍ ଆଉ ଏକ୍ଜାମ୍ପଲ୍ ଉପରୁ କୋଶ୍ଚିନ୍ ଆସିଥାଏ। ତେବେ ଯଦି ଆମେ ନେକ୍ସଟ କୋଶ୍ଚିନ୍, ହଁ, ଆଉ ଦୁଇଟା କୋଶ୍ଚିନ୍ ମଧ୍ୟ ମୁଁ ଛାଡ଼ିଦେଲି ଆର୍କିମିଡିସ୍ ପ୍ରିନ୍ସିପଲ୍ କହିଲା ବେଳେ, ଏବେ କହିଦେଉଛି। ଯେଉଁ ଲାକ୍ଟୋମିଟର କାମ କରିଥାଏ, ଯେଉଁ ଲାକ୍ଟୋମିଟର ହେଲା କିମ୍ବା ଯେଉଁ ସିପ୍ ହେଲା, ଯେଉଁ ଜଳରେ ଯେଉଁ ମାନେ ୱାଟର ସିପ୍ ହେଲା, ଏ ଯେଉଁ ସିପ୍ ଭାସିବା ଡ୍ୟୁ ଟୁ ବୟାନ୍ସି ଫୋର୍ସ, ଯାହାକୁ ଆମେ ଏହା କେଉଁ ପ୍ରିନ୍ସିପଲ୍ ଉପରେ ଆଧାରିତ ଯଦି କେବେ କୋଶ୍ଚିନ୍ ପଡ଼େ, ଏହା ହେଉଛି ଯାହାକି ଆର୍କିମିଡିସ୍ ପ୍ରିନ୍ସିପଲ୍। ଯଦି କେବେ ଲାକ୍ଟୋମିଟର ଯେଉଁ ମେଜର କରାଯାଏ କ'ଣ ନା ଯେଉଁ ମିଲ୍କର ପ୍ୟୁରିଟି ମେଜର କରାଯାଏ ଲାକ୍ଟୋମିଟର, ଏହା ମଧ୍ୟ କେଉଁ ପ୍ରିନ୍ସିପଲ୍ ଉପରେ କାମ କରୁଛି ଯଦି କେବେ କୋଶ୍ଚିନ୍ ପଡ଼େ, ଏହା ମଧ୍ୟ it is based on Archimedes principle. କାହିଁକି ନା ଯଦି ଆମେ କହିବା ଏହା ଯେଉଁ ୱାଟର ଯେଉଁ ଅଛି ଆମର କ'ଣ ମିଲ୍କ ଅଛି, ମିଲ୍କ ଠାରୁ ଯାହାକି ୱାଟର ଯେଉଁ ମାନେ ଯେଉଁ ମିଶ୍ରଣ ହେବାର ଯେଉଁ କମ୍ ଥାଏ, ଯେଉଁ ମିଶି ନଥାଏ, ଡ୍ୟୁ ଟୁ କ'ଣ ନା ଡ୍ୟୁ ଟୁ ଆର୍କିମିଡିସ୍ ପ୍ରିନ୍ସିପଲ୍। କାହିଁକି ନା ଯାହାର ୱେଟ୍ କମ୍ ବେଶୀ ଥାଏ, ତାହେଲେ ଆମକୁ ଆର୍କିମିଡିସ୍ ପ୍ରିନ୍ସିପଲ୍ କ'ଣ କହିଥିଲା ନା ୱେଟ୍ ହିସାବରେ ହିଁ କ'ଣ ହେଇଥାଏ ନା ଯେଉଁଠିକି ସେତିକି ପାଣି ରିମୁଭ୍ ହୋଇଯାଇଥାଏ ବା ସେତିକି ଲିକ୍ୱିଡ଼ ରିମୁଭ୍ ହୋଇଯାଇଥାଏ। ତେଣୁ ଲାକ୍ଟୋମିଟର ମଧ୍ୟ ଯେଉଁଠିକି କାହା ହିସାବରେ କାମ କରିଥାଏ ନା ଆର୍କିମିଡିସ୍ ପ୍ରିନ୍ସିପଲ୍ ହିସାବରେ କାମ କରିଥାଏ। ଯାହାକି ଆଜି ଚାପ୍ଟରର ଆଜି କ୍ଲାସ୍ର ଆମେ ଲାଷ୍ଟ ଯେଉଁ ଟପିକ୍ ପଢ଼ିବା, ଯାହା ହେଉଛି କ୍ୟାପିଲାରିଟି। ଯେଉଁ ଟପିକ୍ କ୍ୟାପିଲାରିଟି, କୋଶ୍ଚିନ୍ କ'ଣ ପଡ଼ିଥାଏ ନା କ୍ୟାପିଲାରିଟି ଆକ୍ସନ୍କୁ ନେଇକରି କୋଶ୍ଚିନ୍ ପଡ଼ିଥାଏ। କେଉଁଟା ହେଉଛି କ୍ୟାପିଲାରିଟି ଆକ୍ସନ୍? କ୍ୟାପିଲାରିଟି ସେଇ ଲିକ୍ୱିଡ଼କୁ ନେଇ କ୍ୟାପିଲାରିଟି ଆକ୍ସନ୍। କ୍ୟାପିଲାରିଟି ଆକ୍ସନ୍ ଅର୍ଥ ଯଦି ଆମେ କହିବା ଗୋଟେ ଟେଟ୍ରା ପ୍ୟାକ୍ ଅଛି, ଆପଣ ଫ୍ରୁଟି ମ୍ୟାଙ୍ଗୋ ଜୁସ୍ ସବୁ ପିଉଛନ୍ତି, ଯେ ଟେଟ୍ରା ପ୍ୟାକ୍ ଉପରେ ଯଦି ଆମେ ଗୋଟେ ପାଇପ୍ଟାକୁ ଭର୍ତ୍ତି କରିଦେବା ପ୍ରେସ୍ କରିକି ପ୍ରେସର ଦେଇ, ତାହେଲେ ନିଶ୍ଚିତ ଭାବେ କ'ଣ କରିଥାଏ ନା ଯେଉଁଠିକି ବାହାରି ପଡ଼େ କେଉଁଟା ଯେଉଁ ଜୁସ୍, ମ୍ୟାଙ୍ଗୋ ଜୁସ୍। ତାହେଲେ this is also capillary in action. ତାହେଲେ ଯେଉଁ ୱିକ୍ ଅଛି, ଯଦି ଆମେ କହିପାରିବା ଯେଉଁ କ୍ୟାଣ୍ଡେଲ୍ ଅଛି, ଏ ଯେଉଁ କ୍ୟାଣ୍ଡେଲ୍ ଯେଉଁ ଜଳୁଛି, ବର୍ନ କରୁଛି, ଜଳୁଛି, ଏଇ ଜାଗା ଯଦି ଆପଣ ସେପ୍ ଦେଖିବେ, ଏଇ ଟାଇପ୍ର ଯେମିତିକି ସେପ୍ ଥାଏ, ମିନ୍ସ କ୍ୟାପିଲାରି ଆକ୍ସନ୍। ଲଣ୍ଠନ ଜଳିବା ବା ଯେଉଁ ବତି ଜଳିବା, ଏହା ସବୁ ହେଉଛି ଯାହାକି କ'ଣ ନା କ୍ୟାପିଲାରି ଆକ୍ସନ୍। ଯଦି ଆପଣ ଗାଧେଇ ସାରିଲା ପରେ ଯଦି ପାଣି ବା ୱାଟର ବବୁଲ୍ ଆପଣଙ୍କ ଦେହରେ ଲାଗିଛି, ତାହେଲେ ଆପଣ କ'ଣ କରୁଛନ୍ତି ନା ଟାୱେଲରେ ପୋଛି ହେଉଛନ୍ତି, that is capillary action. ଏହାକୁ ମଧ୍ୟ କ୍ୟାପିଲାରି ଆକ୍ସନ୍ କୁହାଯାଏ। ଯେଉଁ ବ୍ଲଟିଂ ପେପର ବା ଯେଉଁ ଟିସ୍ୟୁ ପେପର ଅଛି, ଏଥିରେ ଯଦି ଆପଣଙ୍କର ଇଙ୍କ କୁହନ୍ତୁ, ୱାଟର କୁହନ୍ତୁ, ଯେଉଁ ସୋକ୍ କରିନେଉଛି, ଏହାକୁ ମଧ୍ୟ କ'ଣ କରନ୍ତି ନା କ୍ୟାପିଲାରି ଆକ୍ସନ୍ କହନ୍ତି। ଏହା ମଧ୍ୟ ଯାହାକି ଲିକ୍ୱିଡ଼ର ପ୍ରପର୍ଟି। ତେବେ ଯାହାକି ଆଜିର ଯେଉଁ କ୍ଲାସ୍ ଥିଲା, ଯେଉଁଠିକି ମୁଁ ଆଶା କରେ ବୁଝିପାରିଥିବେ ଆଜି କ୍ଲାସ୍ର ଯାହାକି ମୁଁ କହିଲି ଏକ୍ଜାମ୍ପଲ୍ ଆଉ ଆପ୍ଲିକେସନ୍ ବେସ୍ଡ, ଯାହାକି ଡାଇରେକ୍ଟଲି ଏ କୋଶ୍ଚିନ୍ ଆସିଥାଏ, ନା କି ପ୍ରୋବ୍ଲେମ୍ ବେସ୍ଡ। ତେଣୁ ଯାହା ଯାହା କହିଲି ତାକୁ ଆପଣ ନୋଟ୍ କରିନେବେ ଭଲସେ, ନୋଟ୍ କରିନେଇ ଯାହାକି ପଢ଼ିବେ, ଦେଖିବେ ଯେଉଁ କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି କିମ୍ବା ଆଗକୁ ଯେଉଁ ଏକ୍ଜାମ୍ ଆସିବ, ଡାଇରେକ୍ଟଲି ଏ କୋଶ୍ଚିନ୍ ପଡ଼ିଥାଏ, ଯାହାକି କଜ୍ ସର୍ଫେସ୍ ଟେନସନ୍ ନା କଜ୍ ପ୍ରେସର ନା କଜ୍ ଆର୍କିମିଡିସ୍ ପ୍ରିନ୍ସିପଲ୍ ନା କ୍ୟାପିଲାରି ଆକ୍ସନ୍, ଯାହାକି ଏଇସବୁ ଗୁଡ଼ାକ ଅପସନ୍ରେ ଥିବ। ଯଦି ଆପଣ ଏହାକୁ ବୁଝିପାରିଲେ, କନସେପ୍ଟ ଯଦି କ୍ଲିୟର ହେଇଗଲେ, ତାହେଲେ ଆପଣ ଯେକୌଣସି ଯଦି ଆକୁ ଛାଡ଼ିକି ଡିଫରେଣ୍ଟ ଆପ୍ଲିକେସନ୍ ବା ଡିଫରେଣ୍ଟ ଏକ୍ଜାମ୍ପଲ୍ ଯଦି ବି ପଚାରେ, ଆପଣ ନିଶ୍ଚିନ୍ତ ଭାବେ ଠିକ୍ ଆନ୍ସର୍ କରିକି ଆସିପାରିବେ। ତେଣୁ ଆଶା କରେ ଆଜିର ଯେଉଁ କ୍ଲାସ୍ ଥିଲା ଆପଣ ବୁଝିପାରିଥିବେ, ଯାହାକି ଆଜି ପାଇଁ କ୍ଲାସ୍ ଏତିକି। ଧନ୍ୟବାଦ।